ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ଆଜି ଏଇ ଦେଖନ୍ତୁ, ଅର୍ଚ୍ଚନା ଭାଇ ବାହାରିଲାଣି, ତାଙ୍କ ଘରକୁ ଯିବ ବୁଝାଏ, ବହୁତ ଖୁସି। କ'ଣ ନିଜେ ସବୁ ବାହାରିକି ସବୁ ବ୍ୟାଗରେ ସବୁ ପୁରେଇ ଦେଲାଣି। ଏଇ ଚାଲିଲା ସିଏ, ମୁଁ ନ ଜାଣୁ ସିଏ ଆଗରେ ଦୌଡ଼ି ଦୌଡ଼ି ପଳେଇ ଯାଉଛନ୍ତି। ଆଗରେ ଗଲେ କିଏ ନେଇକି ଯିବେ? ଚାଲ ଚାଲ, ରଖିଦଉନି, ଖାଲି କହୁଛି ଘରକୁ ଯିବା। ହଉ, ଠିକ୍ ଅଛି। ତାକୁ ଏଇ ଚାବି ପକେଇଲା, ଆମେ ପଳେଇ ଯିବୁ ଏବେ। ଆଉ ଗଲାବେଳେ ବାଟରେ ବି ଆପଣଙ୍କୁ କହିବୁ, ଆଉ ଯାହା ବି କିଛି ହେବ ଜଣେଇବୁ। ହଉ, ଆସନ୍ତୁ ଯିବା। ବାଲେଶ୍ୱର ମାର୍କେଟରେ ଜଷ୍ଟ ଯାଉଛୁ ଏବେ, FM college ପାର ହେଲୁ, ଏଇ ଛକ ପାଖରେ ଯାଉଛୁ। କେତେ ସୁନ୍ଦର ଲାଗୁଛି ବାଲେଶ୍ୱର ଏରିଆ, ବହୁତ ସୁନ୍ଦର। ଏଇ ଦେଖନ୍ତୁ, ଏଇ କଣ୍ଢେଇ ପାଇଁ ଆଜି କଣ୍ଢେଇ ଛକ ନାଁ ହେଇଯାଇଛି। ଏଇଟା ହେଉଛି ଆମର ଶୋଭାରାମପୁର ବ୍ରିଜ୍। ଏଇଟା ନ୍ୟୁଲି କନଷ୍ଟ୍ରକ୍ଟେଡ଼ ହେଇଛି, ବଢ଼ିଆ ସୁନ୍ଦର ହେଇଛି ବ୍ରିଜ୍ଟା। ବାଲେଶ୍ୱରବାସୀ ବର୍ତ୍ତମାନ ବହୁତ ଖୁସି ବ୍ରିଜ୍ ପାଇଁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ମାନେ ଫରେନ୍ ଟାଇପ୍ର ଫିଲ୍ ହେଉଛି। ଆଉ ସନ୍ଧ୍ୟାବେଳେ ତ ଏଠିକି ଆସିବେ ମାନେ ଦେଖିବେ ସବୁ ୟୁଟ୍ୟୁବର ମାନେ ଆସିକି ୟୁଟ୍ୟୁବ୍ ପାଇଁ ଭିଡ଼ିଓ ସବୁ ବନାଉଥିବେ, ଭଲ ଲାଗେ ଦେଖିଲେ। ଆଉ ତ ଆମେ ଯାଉଛୁ ଯେଉଁ ଜାଗାକୁ, ସେଠି ଯାଇକି ଦେଖିବେ ବହୁ ଜଙ୍ଗଲ ଅଛି, ସମୁଦ୍ର, କେତେ କ'ଣ ଅଛି, ଆଉ ଖାଲି ଦେଖିବେ। ଆମେ ବାହାରିଲୁ, କେତେ ସୁନ୍ଦର ଲାଗୁଛି କିନ୍ତୁ। ବାଟରେ ଦେଖାଗଲା ଗୋଟେ ତାଙ୍କର ଭାଇ, ଏଇଠି ରାକ୍ଷୀ ବନ୍ଧା ହେଇଯିବ। ଇଏ ରାକ୍ଷୀ ବାନ୍ଧିଦେବେ, ସିଏ ମାଛ ଖୋଇଦବ।
Many many happy returns of this day.
Happy Rakshabandhan day.
ର ର, ଗୋଟେ ମିଠା ଖାଏ। ମିଠା ତ ଖୋଲି ପାରି। ସେ ଭାଇଙ୍କୁ ଡାକ ବାନ୍ଧି।
ଆଜି ସବୁ ରାସ୍ତାରେ ରାସ୍ତାରେ ଆଜି ହେଇଯିବ। ହଁ। ଏଇ ଆମେ ଆସି ଏବେ ପହଞ୍ଚିଗଲୁ ଶ୍ୱଶୁର ଘର ଗାଁରେ, ଏଣ୍ଟ୍ରି କଲୁ ଭିତରକୁ। ଏବେ ଆସି ପହଞ୍ଚିଲୁ। ଭାଇ ତାଙ୍କର ଗାଧଉଛନ୍ତି ବର୍ତ୍ତମାନ ରାକ୍ଷୀ ବାନ୍ଧିବେ ବୋଲି। ଦେଖନ୍ତୁ, ଅନାନ୍ତୁ ଏଇଟା ଟିକେ। ହଁ, ଭାଇ ପୁରା ରେଡି ପୁରା ରାକ୍ଷୀ ବାନ୍ଧିବା ପାଇଁ।
ମାନେ ମୁଁ ଆଜି ଆମ ଘରେ ପହଞ୍ଚାଇଛି। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଏଇ ରାକ୍ଷୀ ପୂର୍ଣ୍ଣିମା ମୋ ବଡ଼ ଭିଣେଇ ଆସିଛନ୍ତି। ଆଉ ଚାଲନ୍ତୁ ଦେଖିବା ଆଜି ଆମ ଘରେ କ'ଣ ସବୁ ଆଜି କ'ଣ ସବୁ ହେଉଛି ଦେଖିବା। ଏଠି ଆମ ମା ଜରିରେ କ'ଣ ପୁରଉଛନ୍ତି। ଆଉ ଏଠି ଆମ ଦିଦି ଘରୁ ପେଡ଼ା ଆସିଥିଲା, ତ ଆମେ ମାନେ ଖାଇବୁ, ସେଠି ଏଇଠି ରହିଛି। ତାପରେ ଏଇପଟେ ଆମ ବାପା ଚିକେନ ରାନ୍ଧୁଛନ୍ତି। ଏଇ ଚିକେନ ଦେଖନ୍ତୁ, ତାପରେ ଆମେ ଖାଇବା। ଆଉ ଏଇଠି ଚିକେନ ଥୁଆ ହେଇଛି।
ହେଇକି।
ଏବେ ଖାଇବା ହବ, ଖାଇଦେଇକି ତାପରେ ପଳେଇବା ଆଉ।
ଆମେ ପହଞ୍ଚିଗଲୁ ଆମ ସି ବିଚ୍ ପାଖରେ। ଏଇ ଜଙ୍ଗଲରେ ଏବେ ଯାଉଛୁ, ତାପରେ ଦେଖିବ ଆମ ସି ବିଚ୍, ଦୁବଲାଗଡ଼ି ସି ବିଚ୍।
ଦେଖନ୍ତୁ, ଅର୍ଚ୍ଚନା ମ୍ୟାଡ଼ାମ ଆଜି ଆସିଛନ୍ତି ତାଙ୍କ ଗାଁ ଧାରେ ବୁଲତେ ନା କଣ? ତାଙ୍କର ଗାଁ ଧାରେ ବୁଲତେ ଆସିଛନ୍ତି, ମାନେ ସମୁଦ୍ର କୂଳ। ଆଉ ବେଙ୍ଗଲୀ ତ ସେଥିପାଇଁ ଗାଁ ଧାରେ କହିଦେଲି। ଆଉ ତାଙ୍କ ସମୁଦ୍ର କୂଳରେ ତାଙ୍କ ସହିତ ତାଙ୍କ ଭଉଣୀ ଅଛନ୍ତି, ଆଉ ଜଣେ ବି ଭଉଣୀ ଅଛନ୍ତି ଏପଟେ। ଆମେ ପୁଣି ପଇସା ଆସିବ ୟୁଟ୍ୟୁବରୁ, ଆମେ ଖର୍ଚ୍ଚ କରିବା। ୟୁଟ୍ୟୁବରୁ କେତେ ଆସେ? 10,000 ନା କେତେ ଆସେ? ଲକ୍ଷେ। ଲକ୍ଷେ ଟଙ୍କା ହେଲେ କ'ଣ କରିବା ଆମେ? କ'ଣ କରିବା ଲକ୍ଷେ ଟଙ୍କା ଆମେ?
କରିବା ଝୁମାକୁ ବାହା।
ନା, ଝୁମାକୁ 50,000 ଦେଇଦେବା, ସିଏ ଆମର ଧର ଏଡିଟର ରହିଲା।
ଝୁମାକୁ ବାହା ଦବା।
50,000 ହଁ ନେଇ ଗଛ। ଆଜି ଆମର ବୁଲିବା ସରିଗଲା। ଆଉ ଯଦି ଆମର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ, ଆଉ ବେଲ୍ ଆଇକନ୍ଟାକୁ ଟିକେ ଟଙ୍କଣା ଦବେଇ ଦେବେ। ଠିକ୍ ଅଛି, ବାଏ ବାଏ।